ନମସ୍କାର, ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଆଜି ଆମେ ଆଲୋଚନା କରିବା ଗୁଗଲ ଡ୍ରାଇଭ୍ କ'ଣ, ଏହାର ବ୍ୟବହାର କିପରି କରିବା ଏବଂ ଏହାର ଫାଇଦା କ'ଣ। ଗୁଗଲ ଡ୍ରାଇଭ୍ ହେଉଛି ଗୁଗଲର ଏକ ପ୍ରଡ଼କ୍ଟ ଏବଂ ଏହା ଏକ ଅନଲାଇନ୍ ଷ୍ଟୋରେଜ୍ ଆପ୍ ଅଟେ। ଯେପରି ଆମ ଫୋନ୍ରେ ଆମେ ମେମୋରି କାର୍ଡ଼ ୟୁଜ୍ କରୁଛନ୍ତି, ଯଦି କୌଣସି କାରଣରୁ ଆମର ମେମୋରି କାର୍ଡ଼ କରପ୍ଟେଡ଼ ହୋଇଯାଏ କିମ୍ବା ଆମର ମୋବାଇଲଟି ଖରାପ ହୋଇଯାଏ, ସେ ସମୟରେ ଆମର କ'ଣ ହୁଏ, ଡାଟା ସବୁ ରିମୁଭ୍ ହୋଇଯାଏ ବା ଡିଲିଟ୍ ହୋଇଯାଏ। ଯଦି ଆମେ ଗୁଗଲ ଷ୍ଟୋରେଜ୍ ଆପ୍ରେ ଆମର ଡାଟା ଯେପରି ଫଟୋ, ଡକୁମେଣ୍ଟ, କଣ୍ଟାକ୍ଟ ନମ୍ବର ଇତ୍ୟାଦି ଆମେ ଯଦି ସେଭ୍ କରି ରଖିବା, ତାହେଲେ ଆମେ ଆମର ମେଲ୍ ଆଇଡ଼ିକୁ ୟୁଜ୍ କରିକି ଯେକୌଣସି ଜାଗାରେ ଆମେ ତାହାକୁ ଆକ୍ସେସ୍ କରିପାରିବା। ତ ଚାଲନ୍ତୁ ଆମେ ଜାଣିବା ଗୁଗଲ ଡ୍ରାଇଭ୍କୁ ଆମେ କିପରି ଭାବରେ ୟୁଜ୍ କରିବା। ଫାଷ୍ଟ ଆମେ ଯିବା ଗୁଗଲ ଡ୍ରାଇଭ୍। ଯଦି ଆମର ମୋବାଇଲରେ ଗୁଗଲ ଡ୍ରାଇଭ୍ ନଥିବ, ପ୍ଲେ ଷ୍ଟୋର୍ ଆମେ ଇନଷ୍ଟଲ୍ କରିପାରିବା। ତ ଏଠି ଗୁଗଲ ଡ୍ରାଇଭ୍ ଉପରେ ଆମେ କ୍ଲିକ୍ କଲେ ଏଠି ଆମର ଚାରିଟା ଅପସନ୍ ଆସିବ ମୋବାଇଲରେ: Home, Star, Share and My Drive। ତ ଆମକୁ ଏ ପ୍ଲସ୍ ସାଇନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏ ଯେଉଁ ପ୍ଲସ୍ ସାଇନ୍ ଦେଖୁଛନ୍ତି, ପ୍ଲସ୍ ସାଇନ୍ରେ କ୍ଲିକ୍ କରିବା। ଏଇଠି ଦେଖାଉଛି ଅପଲୋଡ଼। ଅପଲୋଡ଼ ଉପରେ ଆମେ କ୍ଲିକ୍ କରିବା। ଯେକୌଣସି ଫଟୋ ହେଉ ବା ଡକୁମେଣ୍ଟ ହେଉ, ଆମେ ଅପଲୋଡ଼ କରିପାରିବା। ପିକ୍ଚର ଅର୍ ଫଟୋ, ସପୋଜ ମୁଁ ଏଇଟାକୁ କ୍ଲିକ୍ କଲି। ଦେଖନ୍ତୁ, ଅପଲୋଡ଼ିଂ ହେଉଛି। ଏଭଳି ଭାବରେ ଆପଣ ଅପଲୋଡ଼ିଂ କରିପାରିବେ। ଅପଲୋଡ଼ ହେଇଗଲା। ତ ଏଇଠି ଆମେ ଯେଉଁ ମେଲ୍ ଆଇଡ଼ି ଦିଆହେଇଛି, ସେ ମେଲ୍ ଆଇଡ଼ିକୁ ୟୁଜ୍ କରିକି ଆପଣ ଯେକୌଣସି ମୋବାଇଲ ବା କମ୍ପ୍ୟୁଟରରେ ଏହାକୁ ଆକ୍ସେସ୍ କରିପାରିବେ ଏବଂ ଆପଣଙ୍କର ଯାହା ଯାହା ଫାଇଲ୍ ଅଛି ଆପଣ ୟୁଜ୍ କରିପାରିବେ।